ବାଳକାଟି ଫାଣ୍ଡି ଅଧୀନସ୍ଥ କୂଆଖାଇ ନଦୀ ଅଞ୍ଚଳରେ ଆଜି ପୂର୍ବାହ୍ନରେ ସ୍ଥାନୀୟ ପୋଲିସ ଓ ବାଲିଅନ୍ତା ତହସିଲ ପ୍ରଶାସନ ପକ୍ଷରୁ ହଠାତ୍ ଚଢ଼ଉ କରାଯାଇ ଚାରୋଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଚଢ଼ଉ ବେଳେ ଗାଡ଼ି ଚାଳକମାନେ ଖସି ପଳାଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିନଥିବା ସୂଚନା ମିଳିଛି। ତହସିଲଦାର ଗାଡ଼ି ମାଲିକଙ୍କ ଉପରେ 10,000 ଟଙ୍କାର ଜୋରିମାନା ଲାଗୁ କରିଥିବା ତହସିଲ କାର୍ଯ୍ୟାଳୟର ଜଣେ ଅଧିକାରୀ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଲକଡାଉନ ସମୟରେ କୂଆଖାଇ, କୁଶଭଦ୍ରା ଓ ଭାର୍ଗବୀ ନଦୀର ବେଆଇନ ଘାଟରୁ ଦିବାରାତ୍ର ବାଲି ବୁହା ହେଉଛି। କରୋନା କଟକଣାକୁ ନ ମାନି ଗାଡ଼ି ମାଲିକମାନେ ଶହ ଶହ ଟ୍ରିପ୍ ବାଲି ଉଠାଉଥିବା ଦେଖାଯାଉଛି। ଏ ଦିଗରେ ଭୁବନେଶ୍ୱର ଉପଜିଲ୍ଲାପାଳ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।